ହରି ଓମ୍ ଶ୍ରୀ ଶ୍ରୀ ଶାରଦ ଦେବାୟ ନମଃ। ମୋ ନାଁ ହେଲା ପ୍ରତାପ ଚନ୍ଦ୍ର ଧୀର। ଏଇଟା ହେଲା ଆରୁହା ପଞ୍ଚାୟତର ଆରୁହା, ବାସୁଦେବପୁର, ଭଦ୍ରକ। ପ୍ରଭୁଙ୍କର ଅନୁଭୂତି କ'ଣ ବା କହିବୁ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ମୋ ଅନୁଭୂତି ଅଛି। ଗୋଟିଏ ଅନୁଭୂତି କହିବି ପ୍ରଭୁଙ୍କର। ମୋର ଯେତେବେଳେ ଦୁଇଟା ଝିଅ ହେଇଥିଲେ, ସେତେବେଳେ ସମସ୍ତେ ଚର୍ଚ୍ଚା ହେଉଥିଲେ, ସମସ୍ତଙ୍କର ମନ ବି ଥାଏ ଗୋଟେ ପୁଅ ହେଇଥିଲେ ଭଲ ହେଇଥାନ୍ତା। ଆମ ଘର ପରିବାର ବି ସେଇଆ ଚାହୁଁଥିଲେ ଯେ ଏ ପ୍ରଭୁଙ୍କର ଆଶ୍ରିତ ହେଇଛି, ପୁଅ ଗୋଟେ ନିଶ୍ଚୟ ଦେବେ। ଯେତେବେଳେ ଦୁଇଟା ଝିଅ ହେଲା, ତେଣୁ ମନର ସମସ୍ତଙ୍କର ଅବଶୋଷ ଥିଲା। ତାପରେ ଆମର ଗାଁ ଲୋକ କହିଲେ, ନା ଏଇଥର ପ୍ରତାପୀର ନିଶ୍ଚିତ ପୁଅ ହେବ, ଇଏ ପ୍ରଭୁ ସାରଥିକି ଧରିଛି, ସାରଥିଙ୍କର ଆଶ୍ରିତ ହେଇଛି, ନିଶ୍ଚିତ ପୁଅ ହେବ। ତେଣୁ ଲୋକମାନେ ସିନା କହିଲେ, ଆମେ କ'ଣ କରିମୁ କ'ଣ ନ କରିମୁ, ଯେ ଆଉ ଯେ ଗୋଟେ ପିଲା ହେଲେ ଯେ ପୁଅ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏମିତି ହେଇ ପ୍ରଭୁଙ୍କର ଆଶ୍ରିତ ହେଲୁ, ଆଶ୍ରିତ ହେଇଥାଉ। ଆଉ କ'ଣ କହିବୁ ବାବା, ମାନେ ପ୍ରଭୁଙ୍କ କଥା କହିଲା ବେଳକୁ ବି ମାନେ ସେ କଥା ବି ଭାବିଲା ବେଳକୁ ମାନେ ମନରେ ବି କିଛି ଖିଆଲ ବି ଆସୁନି। ତେଣୁ ପ୍ରଭୁଙ୍କ ଶରଣ କରି ଆଉ ଗୋଟେ ପିଲା କରିବାକୁ ନିଶ୍ଚୟ ଯେତେ ନେଲୁ। ପିଲା ହେବା ଟାଇମ୍ ହେଇଗଲା ଯେତେବେଳେ ପାଇଁ ମୁଁ ଆଜ୍ଞା ଗାଡ଼ି ଚଲାଏ, ଗାଡ଼ିର ମୋର ଭଡ଼ା ଗାଡ଼ି। ମୁଁ ଦିନେ ସେଦିନ ଧାମରା ଯାଇଥିଲି ଭଡ଼ାରେ। ସେଦିନ ପିଲା ହେବା ଟାଇମ୍, ସେଦିନ ମୋତେ ଫୋନ୍ କଲେ, କେଉଁଠି ଅଛି, ଶୀଘ୍ର ମେଡ଼ିକାଲ ନେଇବାକୁ ପଡ଼ିବ। ମେଡ଼ିକାଲ ମୁଁ ତ ଆଉ ଆସିପାରିଲିନି, ଧାମରାରୁ ଏତେ ଶୀଘ୍ର ଆସିପାରିବିନି। ସେଠି ଗୋଟେ ଆମର ପାଖ ଅଟୋବାଲାକୁ ନେଇକି ଗଲେ। ନେଇସାରି ଯାହା ଯାଇଲେ ମୁଁ ତରତର ହେଲେ, ହେଉଛି କ'ଣ, ଭଡ଼ା ନେଇକି ଯାଇଛି, ଭଡ଼ା ତ ଚାହିଁନି ଶୀଘ୍ର ଆସି ହେବନି। ତାପରେ ସନ୍ଧ୍ୟା 5ଟା କି 6ଟା ଭିତରେ ମୋତେ ସେ ଆମର ଆଶା ଜଣେ ଯାଇଥିଲେ ତାଙ୍କ ସାଙ୍ଗରେ, ସେ ମୋତେ ଫୋନ୍ କଲେ। କହିଲେ, ଭାଇ କ'ଣ ଦେବ ଖାଇତେ କୁହ, ମିଠା ଦେବ ଖାଇତେ। କ'ଣ ହେଇଛି? ନା ତୁମର ଗୋଟେ ପୁଅ ହେଇଛି ଆଉ ବହୁତ ଭଲ ହେଇଛି। ଆଉ ତାପରେ ସେ କହିଲେ, ସେ ଯେଉଁଠି ନେଇଥିଲେ ଆମର ସେ ମାର୍କୋଣା ଆମର ମେଡ଼ିକାଲକୁ, ସେ ଯେ ପଣ୍ଡା ସାର୍ ଥିଲେ, କହିଲେ ଆଚ୍ଛା ବହୁତ ପିଲା ମୁଁ ମାନେ ହେଇଛନ୍ତି, କିନ୍ତୁ ଏଭଳିଆ ଯେ ପିଲା ଏମିତି ହେଇକି ଜନ୍ମ ନେଇଛି ମୁଁ ଗୋଟେ ନୂଆ ପ୍ରଥମ ଥର ଦେଖୁଛି। ଇଏ କ'ଣ? ଇଏ ସେଇଠୁ କହିଲେ, ଇଏ ଶାରଦ ଦେବଙ୍କର ଆସିଲେ, ଶାରଦ ଦେବଙ୍କ ତାଙ୍କ ବାପା ମା' ତାଙ୍କ ବଂଶ ସାରା ସେଠି ଯାଆନ୍ତି। କହିଲେ ହଁ, ସେଇଥିପାଇଁ ସେ ଯେତେବେଳେ ଜନ୍ମ ହେଲେ ଗୋଟେ ଅଲଗା ରକମ ଜଣା ହେଲା, ସେଇଥିପାଇଁ ପିଲା ହେଲା। ତେଣୁ ସମସ୍ତଙ୍କର ଚହଳ ପଡ଼ିଲା, କେବଳ ଆମ ଗାଁ ନୁହେଁ, ଆମ ଗାଁ ପଞ୍ଚାୟତ ସାରା ବହୁତ ଲୋକ ବି ମୋତେ ବି ଜାଣିଛନ୍ତି କିଛି ଲୋକ। ସେମାନେ କହିଲେ, ଯାହା ହଉ ଏଇ ଶାରଦ ଦେବଙ୍କ କତିକି ଯାଉଥିଲା ବୋଲି ତାଙ୍କର ନିଶ୍ଚିତ ପୁଅ ହେବ। ତେଣୁ ସେଇଥିପାଇଁ ସମସ୍ତେ ସେ ଯେଉଁ ପିଲା ହେଲା ତାକୁ ସାରଥି ସାରଥି ଡାକନ୍ତି, ସାରଥି ନାଁ ବି ଦିଆହେଇଛି। ମୋର ଯେ ମା ତାକୁ ପ୍ରଭୁ ଯେମିତି କହିଥିଲେ ପିଲାଟା ବେଳୁ ବେଣୁଧର, ତ ବେଣୁଧର ବି ଡାକନ୍ତି। ତାପରେ ପିଲାଟା ହେବା ବଡ଼ କଥା ନୁହେଁ, ଯେଉଁଦିନ ପିଲା ହେଲା ସେଇଦିନ ସ୍ୱୟଂ ପ୍ରଭୁ ଆମ ଘରକୁ ଯାଇଛନ୍ତି। ଯେ ତାର ମା ବା ମୋର ଯେ ମା ହେବ ସେ ବି ଦେଖିଛନ୍ତି ପ୍ରଭୁଙ୍କ ସ୍ୱଚକ୍ଷୁରେ। ସେ ଦିନରେ ଆସିକି ଆମ ଘରେ ପୁରା ତାକୁ ଦେଖିଛନ୍ତି, ପ୍ରଭୁଙ୍କୁ ଦେଖିଛନ୍ତି। ଆଉ ଏ ହେଲା ଗୋଟେ ଅନୁଭୂତି। ସେଇ ପ୍ରକୃତରେ ପ୍ରଭୁ ଏପର୍ଯ୍ୟନ୍ତ ସାରଥି ସାରଥି ତାଙ୍କୁ ଡାକୁଛନ୍ତି। ଆଉ ମୁଁ ବି ତାକୁ, ମୁଁ ଆଉ ଅନ୍ୟମାନେ ବି ସାଧାରଣତଃ ତାକୁ ହରିଓମ ବୋଲି ବି ଡାକୁ। ଆଉ ପ୍ରଭୁ ସେଇଥିପାଇଁ ବି ଆମେ ବର୍ଷ ଥରେ ସତ୍ସଙ୍ଗ ବି କରାଯାଏ ଘରେ, ତାର ବି ସେଠି ଚୁଟି ଫୁଟି ପକାଇଥିଲୁ ପ୍ରଭୁଙ୍କ ଆଶ୍ରମରେ ନେଇକି। ଏ ହେଲା ଗୋଟେ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ଆଉ ବି ସେଇ ଝିଅ, ଆଉ ଗୋଟେ ମୋର ଝିଅ, ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲା, ଯାଉଥିଲା, ତାକୁ ଜଣେ ଆକ୍ସିଡେଣ୍ଟ କଲା, ମୋଟର ସାଇକେଲରେ ଆକ୍ସିଡେଣ୍ଟ କଲା। ଯିଏ ଆକ୍ସିଡେଣ୍ଟ କଲା ସେ ଆମର ସେ ଗାଁ ଲୋକ, ସିଏ ପଡ଼ିକି ମେଡ଼ିକାଲରେ 8-10 ଦିନ ଖଣ୍ଡେ ରହିଲେ। ଇଏ ସେ ଡେକ୍ଲାର ହେଇଗଲା, ଇଏ ତମ ଝିଅ ସେ ରୋଜିକି ଏମିତି ଆକ୍ସିଡେଣ୍ଟ ହେଇଛି ବହୁତ ଇଏ। ସେ ମୁଁ ବି ସେ ବାହାରେ ନଥାଏ, ମୁଁ ତ ବାହାରେ ସବୁବେଳେ ରହିଥାଏ। ତାକୁ ଦେଖି ଆସିଲା ବେଳକୁ ଦେଖିଲା ବେଳକୁ ସେ ଖାଲି ଟିକିଏ ଖଣ୍ଡେ କିଛି ହେଇଛି, ଆଉ କିଛି ଦେଖିଲା ବେଳକୁ ତାଙ୍କ ଲକେଟ୍ ଅଛି। ସେଇଥିପାଇଁ ସେତେବେଳେ ବି ଚହଳ ପଡ଼ିଲା ଯେ ଇଏ କେବଳ ଶାରଦ ଦେବଙ୍କ ଲକେଟ ପିନ୍ଧିଛି ବୋଲି ତାର ଏତେ ବଡ଼ ବିପଦରୁ ସେ ପାର ହେଇଗଲା, ନହେଲେ ଏଭଳିଆ ଏତେ ବଡ଼ ଆକ୍ସିଡେଣ୍ଟ ଯିଏ ମାରିଛି ସେ ମୋଟର ସାଇକେଲ, ସେ ପଡ଼ିଛି, ୟାର କିଛି ବି ଟିକେ ହେଇନାହିଁ। ଆଉ ପ୍ରଭୁଙ୍କ ଅନୁଭୂତି ବା କ'ଣ କହିବି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମୋମେଣ୍ଟରେ ପ୍ରଭୁଙ୍କ ଅନୁଭୂତି ଅଛି। କେବଳ ଏତିକି କହୁଛି ଶେଷରେ, ପ୍ରଭୁ ମୋ ପାଇଁ ସ୍ୱୟଂ ଜଗନ୍ନାଥ। ପ୍ରଭୁଙ୍କୁ ଯେତେବେଳେ ବି ଯାହା କରୁ, ମୁଁ ଯେତେବେଳେ ବି ଯେଉଁ ଯେକୌଣସି କାମ କାର୍ଯ୍ୟ କରେ, ଗାଡ଼ି ଚଲାଉ ବା ଚାଷ କାର୍ଯ୍ୟ କରୁ, ସବୁବେଳେ କହୁଁ ଜୟ ଶ୍ରୀମଦ୍ ସାରଥୀ, ଜୟ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଜୟ ସାରଥୀ କହି ହରି।